ଦଶପଲ୍ଲା ପାଇଁ ଗୋଟେ ବଡ଼ ଦୁଃଖଦ ଘଟଣା, ଯେମିତିକି ଦଶପଲ୍ଲାର ଏକ ଘରୋଇ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀମାନଙ୍କୁ ନେଇ ପିକନିକ୍ ଯାଉଥିଲା। ପିକନିକ୍ ଯିବା ରାସ୍ତାରେ ପ୍ରାୟ ଦଶପଲ୍ଲାରୁ ପ୍ରାୟ 25 କିଲୋମିଟର ଯାଇଛି ଦୂରରେ ଗୋଟେ ଟ୍ରକ୍ ସହିତ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ପ୍ରାୟ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ଯାହା ପ୍ରାଥମିକ ସୂଚନା ମିଳୁଛି, ପୁଣି ଦଶପଲ୍ଲା ମେଡିକାଲରୁ ନୟାଗଡ଼ ରେଫର କଲା ଭିତରେ ଆଉ ଜଣେ ମୃତ୍ୟୁ ହୋଇଛି। ତାପରେ ସମସ୍ତେ ଯେତେବେଳେ ଦେଖିବା, ସମସ୍ତ ଆହତମାନଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ପରେ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ ନୟାଗଡ଼ ରେଫର କରାଯାଇଥିଲା ଏବଂ ଭୁବନେଶ୍ୱର ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। କିଛି ଅଛନ୍ତି, କିଛି ଲୋକମାନେ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେମିତି ହେଲା ଏ ଘଟଣା, କେମିତି କ'ଣ କହିବେ?
ମୁଁ ଖବର ପାଇ ଶୁଣିବାକୁ ପାଇଲି ଯେ ଆମ ସ୍କୁଲର ଜଣେ ସାର୍, ସେ ସାର୍ଙ୍କର ଝିଅ ସେଇଥିରେ ପିକନିକ୍ ଯାଉଥିଲା। ତେଣୁକରି ଆଜି ସକାଳୁ ଶୁଣିକି ତାଙ୍କ ଝିଅ ବି ଏଥିରେ ସ୍ପଟ୍ ଡେଥ୍ ହେଇଯାଇଛି। ତେଣୁକରି ମୁଁ ଶୁଣିକି ଆସିକି ପହଞ୍ଚିଥିଲି ମେଡ଼ିକାଲଠି। ଦେଖିଲା ବେଳକୁ ତାଙ୍କୁ ସେ ରାତିରେ ଏକା କ'ଣ ଡେଡ଼୍ ବଡ଼ି ଦେଇଦେଇଛନ୍ତି ବୋଲି ମୁଁ ଏତିକି ଖବର ପାଇଛି। ଆଉ ସିଏ ହେଉଛନ୍ତି ଆମ ସ୍କୁଲର ଜଣେ ସାର୍‌ଙ୍କ ଝିଅ, ବିଚିତ୍ର ସାର୍‌ଙ୍କ ଝିଅ। ଆଉ ସେତିକି ମୁଁ ରାତି 10:30, 11ଟା ଭିତରେ ଘଟିଛି ବୋଧେ।
କେତେବେଳେ ଘଟଣା ଘଟିଥିଲା, କେମିତି ଖବର ପାଇଲେ?
ମୁଁ ସକାଳୁ ଭୋରୁ ଭୋରୁ ଏଇ ଖବର ପାଇଲି, ତେଣୁକରି ମେଡ଼ିକାଲଠି ମୁଁ ଦେଖିବା ପାଇଁ ଆସିଥିଲି। ଆଉ
ଶୁଣୁଥିଲେ, ମେଡିକାଲରେ ମଧ୍ୟ ସକାଳୁ ସକାଳୁ ମଧ୍ୟ ଲୋକଙ୍କର ଭିଡ଼ ଜମିଲାଣି ଏବଂ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଯଦି ଦେଖିବା ତାହେଲେ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପରକୁ ଥାନାରେ ଅଟକ ରଖାଯାଇଛି। ଆଉ କିଛି ପ୍ରତିକ୍ରିୟା। ଆଜ୍ଞା, କ'ଣ କହିବେ, କେମିତି କ'ଣ କେମିତି ଶୁଣିଲେ, କେମିତି?
ଏଇଟା ତ ଆଜ୍ଞା ବହୁତ ଦୁଃଖର ବିଷୟ, କାରଣ ଛୋଟ ଛୋଟ ପିଲାମାନେ ସେମାନେ ଯାଉଥିଲେ ପିକନିକ୍ କରି, ଗୋଟେ ଖୁସି ବାସିରେ ଯାଉଥିଲେ। ତ ଅଚାନକ କ'ଣ ହେଲା ସେ ଜିନିଷଟା, ସେ ଗାଡ଼ି ଆଣିକି ବାଡ଼େଇଲା, କେମିତି କ'ଣ ହେଲା, ବହୁତ ଦୁଃଖ ଲାଗିଲା ଶୁଣିକି। ସକାଳୁ ସକାଳୁ ଆମେ ଶୁଣିକି, ରାତିରେ ଖବର ପାଇନଥିଲୁ, ସକାଳୁ ସକାଳୁ ଶୁଣିକି ଆମେ ଆସିଲୁ। ମେଡ଼ିକାଲ ଆସିକି ପହଞ୍ଚିଛୁ। ମେଡ଼ିକାଲ ଆସିକି ଦେଖିଲା ସବୁ ଜିନିଷ ତ ଯିଏ ଯାହାର ରେଫର ହେବା କଥା ଯେଉଁଠି ସବୁ ରେଫର ହେଇଛନ୍ତି। ପୁଣି ଶୁଣିଲୁ ଯେ 2 ଜଣ ମୃତ ହୋଇଯାଇଛନ୍ତି, ଆଉ ଜଣେ ବାଟରେ ପୁଣି ଜଣେ ମୃତ ହୋଇଛନ୍ତି, ଟୋଟାଲ 3 ଜଣ ମରିଛନ୍ତି। ସେ ଯେଉଁ ଛୋଟ ଛୋଟ ପିଲା, ନବମ ଦଶମ କ୍ଲାସ୍ର ପିଲା, ସେମାନେ ଆଗକୁ ଭବିଷ୍ୟତ ଥିଲା ତାଙ୍କର, ସେମାନେ କ'ଣ କରାଯିବ ଆଉ? ବହୁତ ଦୁଃଖ ଲାଗିଲା ଶୁଣିକି ଏସବୁ ଜିନିଷ, ଆଉ କ'ଣ କରାଯିବ ସେମାନଙ୍କ ପାଇଁ?
ନିଶ୍ଚୟ ଭାବେ ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ଏଇ ଦୁର୍ଘଟଣା ଗୋଟେ ଦଶପଲ୍ଲା ପାଇଁ, କେମିତି ଦେଖୁଛନ୍ତି?
ତ ବହୁତ ଦୁଃଖ ଲାଗୁଛି ଜିନିଷ ଗୁଡ଼ାକ। ଯେତେବେଳେ ଆମେ ଶୁଣିଲୁ ଏମିତି ମାନେ କେବେ ଏଇଟା ହେଇନଥିଲା, ତ ବହୁତ ଦୁଃଖ ଜିନିଷ ଗୁଡ଼ାକ। କିନ୍ତୁ ସମସ୍ତେ ଆମେ ଟିକେ ସଜାଗ ହେବା, ଜିନିଷ କେବେ ହେବନି ଆଉ। ତ କ'ଣ କରାଯିବ ଆଉ, ଏତିକି।
ନିଶ୍ଚିତ ଭାବେ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯେମିତି କହୁଥିଲେ ବଡ଼ ଦୁଃଖଦାୟକ ଘଟଣା ଘଟିଛି। ଗତକାଲି ରାତି ପ୍ରାୟ ରାତିରେ ମଧ୍ୟ ଏଇ ମେଡିକାଲ ପରିସର ଲୋକମାନଙ୍କର ଭିଡ଼ ଜମିଥିଲା ଏବଂ ଯେଉଁଭଳି ଭାବେ ଦୁର୍ଘଟଣା ଘଟିଛି, ଏ ଦୁର୍ଘଟଣା ମାନେ ଛାତ୍ରଛାତ୍ରୀମାନେ, ବିଶେଷ କରି ଛାତ୍ରଛାତ୍ରୀମାନେ ହିଁ ବେଶୀ ପ୍ରଭାବ ପଡ଼ିଛି। ଛାତ୍ର ଅଭିଭାବକ ମଧ୍ୟ ଥିଲେ, ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଥିଲେ ସେ ବସ୍ ଭିତରେ, କିନ୍ତୁ ବେଶୀ ଏଥିରେ ଆହତ ହୋଇଛନ୍ତି ଛାତ୍ରଛାତ୍ରୀମାନେ। କାହାର ହାତ ଭାଙ୍ଗିଛି ତ।